ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ। ଆଜିର recipe home made pure orange juice। ଏହିପରି ଭାବରେ ଘରେ ଅରେଞ୍ଜ ଜୁସ୍ ପ୍ରସ୍ତୁତ କରିକି ପିଲାମାନଙ୍କୁ ଦିଅନ୍ତୁ ଏବଂ ନିଜେ ପିଇ ସୁସ୍ଥ ରୁହନ୍ତୁ। ଦେଖନ୍ତୁ, ଏଥିପାଇଁ ମୁଁ କମଳାକୁ ଛଡ଼େଇ ନେଇ ଫ୍ରିଜରେ ରଖିଦେଇଥିଲି 2 ଘଣ୍ଟା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆଇସ୍ ହେଇଯାଇଛି ଏବଂ ସୁନ୍ଦର ଭାବରେ ତା'ର ମଞ୍ଜି ଗୁଡ଼ିକ ମଧ୍ୟ ବାହାରି ଯାଉଛି। ଏହିପରି ତା'ର ମଞ୍ଜି ଗୁଡ଼ିକ ଅତି ସହଜରେ ମୁଁ ବାହାର କରିଦେବି। ମଞ୍ଜି ଗୁଡ଼ିକ ରହିଲେ ପିତା ଲାଗିବ, ତେଣୁ ମଞ୍ଜି ଗୁଡ଼ିକ ମୁଁ ବାହାର କରି ନେଇଯାଉଛି। ଦେଖନ୍ତୁ, କି ସୁନ୍ଦର ଭାବରେ ମଞ୍ଜି ଗୁଡ଼ିକ ମୋର ବାହାରି ଯାଉଛି। ଦେଖନ୍ତୁ, ମଞ୍ଜି ଗୁଡ଼ିକ ମୋର ଛଡ଼ା ସରିଗଲା। ବାସ୍, ଚୋପା ଛଡ଼େଇବାର କୌଣସି ଆବଶ୍ୟକ ନାହିଁ। ଏଥର ମଞ୍ଜି ଗୁଡ଼ିକ କାଢ଼ିକି ପକାଇଦେବି। ଦେଖନ୍ତୁ, ମୁଁ କମଳାରେ କ'ଣ ସବୁ ପକାଉଛି। ମୁଁ ଏଟାକୁ ସୁଗାର ଫ୍ରି ବନେଇବି, ତେଣୁ ସେଥିପାଇଁ ଟିକେ ବ୍ଲାକ୍ ସଲ୍ଟ ଅଳ୍ପ ଟିକେ ତା ଦେହରେ ପକାଇଦେବି। ଦେଖନ୍ତୁ, ଚିମୁଟେ ମାତ୍ର ବ୍ଲାକ୍ ସଲ୍ଟ ପକାଇଦେଲି। ତାକୁ ପ୍ରଥମେ ବିନା ପାଣିରେ ଟିକେ ଗ୍ରାଇଣ୍ଡିଙ୍ଗ କରି ଆଣିବି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେଲି, ତା'ର ଆଇସ୍ ଗୁଡ଼ିକ ଭାଙ୍ଗିଗଲା। ଏଥର ତା ଦେହରେ ଦେଇଦେଲି ପାଣି, ଗୋଟେ ଗ୍ଲାସ୍ ପାଣି ଦେଇଦେଲି ଏବଂ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ତାକୁ ଗୋଟେ ଷ୍ଟ୍ରେନରରେ, ଗୋଟେ ସୁପ୍ ଛଣା ଜାଲିରେ ଆପଣ ଛାଣି ଦେଇପାରିବେ। ଦେଖନ୍ତୁ, ଏହିପରି ଭାବରେ ଛାଣିଦେବି। ବାସ୍, ଅତି ସହଜରେ ଅତି କମ୍ ସମୟ ଭିତରେ ପ୍ରସ୍ତୁତ ହେଇଯିବ ଆମର ଟେଷ୍ଟି ଜୁସ୍। ଯଦି ପିଲାମାନେ ଖାଇବାକୁ ପସନ୍ଦ ନ କରୁଥାନ୍ତି, ତାହେଲେ ପିଲାମାନଙ୍କୁ ଆପଣ ଚିନି କିମ୍ବା ମହୁ ସହିତ ସହିତ ଆଡ଼୍ କରିକି ଦେଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ବିନା କଲର୍ରେ ପ୍ରସ୍ତୁତ ହେଇଗଲା ହୋମ୍ ମେଡ଼୍ ଅରେଞ୍ଜ ଜୁସ୍। ଖାଇବାକୁ ଖୁବ୍ ସ୍ୱାଦିଷ୍ଟ ଏବଂ ହେଲ୍ଦି ମଧ୍ୟ। ଆପଣ ଏହିପରି ଭାବରେ କରି ଅରେଞ୍ଜ ଜୁସ୍ ପିଅନ୍ତୁ ଏବଂ ପିଲାମାନଙ୍କୁ ଦିଅନ୍ତୁ। ତା ସହିତ ଆପଣ ସୁସ୍ଥ ରୁହନ୍ତୁ। ରେସିପିଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିବେ। Thank you for watching the video.